ହଁ, ତ ଅନୁଶୀଳନୀ 5D ର 1 ନମ୍ବର କ୍ୱେଶ୍ଚନ କ'ଣ ଅଛି ଶୀଘ୍ର କୁହ।
64ର ସଂଖ୍ୟା ଗୁଡ଼ିକୁ ପରିମେୟ ସଂଖ୍ୟାରେ ପ୍ରକାଶ କର।
ପ୍ରଶ୍ନ କ'ଣ ଅଛି ପଢ ତମେ। ହଁ, ନିମ୍ନ ସଂଖ୍ୟା ଗୁଡ଼ିକୁ ପରିମେୟ ସଂଖ୍ୟାରେ ପ୍ରକାଶ କର। ତଳେ କିଛି ସଂଖ୍ୟା ଦିଆହେଇଛି, ସେଇ ସଂଖ୍ୟା ଗୁଡ଼ିକୁ ଆମେ ପରିମେୟ ସଂଖ୍ୟାରେ ପ୍ରକାଶ କରିବା। ଏ ସଂଖ୍ୟା ଗୁଡ଼ା ପରିମେୟ ନୁହେଁନ୍ତି। କ'ଣ କ୍ୱେଶ୍ଚନ ଅଛି ପ୍ରଥମେ?
64ର ପାୱାର 2/3।
64 ର ପାୱାର 2/3 ଏମିତି ଦେଇଛି। ୟାକୁ ଆମେ ପରିମେୟ ସଂଖ୍ୟାରେ କେମିତି ପ୍ରକାଶ କରିବା ମତେ କୁହ। କାହାର ପାୱାର 3 ହେନେ 64 ହବ?
2ର ପାୱାର।
2ର ପାୱାର 3 ହେନେ 64 ହବ? କିଏ କହିପାରିବ କାହାର ଘାତ 3 ହେନେ 64 ବାହାରିବ ଆମର? ସାବାସ, 4 ହେଲା। ତ ଏଇ 64 ଜାଗାରେ ଆମେ ଲେଖିବା 4ର ଘନ ବା 4ର cube whole to the power 2/3। ଏବେ ଦେଖ ଘାତାଙ୍କ ଗୁଡ଼ା କ'ଣ ହେଇଯିବ? ଗୁଣନ ହେଇଯିବ। ତ 4ର ପାୱାର 3 ଗୁଣନ 2/3, 3 3 ମରିଗଲେ, ଆଉ ରହିଲା 4ର ପାୱାର 2। 4ର ପାୱାର 2 ହେଲେ କେତେ? 16। ଆନ୍ସର ପରିମେୟ ସଂଖ୍ୟାରେ ପ୍ରକାଶ ହେଇଗଲା। ବୁଝିପାରିଲେ କି ନାହିଁ? ତାପରେ ଦେଖ ବିଟ୍ 2 କ'ଣ କ୍ୱେଶ୍ଚନ ଅଛି?
16ର ପାୱାର 1 1.1/4।
16ର ପାୱାର 1/4, 1 ହୋଲ୍ 1/4, 1.1/4 ଏମିତି ଦେଇଛି ମିଶ୍ର ଭଗ୍ନାଂଶରେ।
ନା, 1।
ୟାକୁ ପ୍ରଥମେ ଅପ୍ରକୃତ ଭଗ୍ନାଂଶରେ ପ୍ରକାଶ କର। 1.1/4କୁ ମୁଁ କେତେ ଲେଖିପାରିବି? 5/4, କାହିଁକିନା 4 କେ 4, 1 5/4। ଶିଖିଛ ତ କେମିତି ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରାଯାଏ। ଏବେ କୁହ କାହାର ପାୱାର 4 ହେଲେ 16 ବାହାରିବ? 2ର ପାୱାର, 2ର ଘାତାଙ୍କ 4 ହେଲେ 16 ହବ। 2କୁ 4 ଥର ଗୁଣିଲେ 16 ହବ। ତ 16 ଜାଗାରେ 2ର ପାୱାର 4 ଲେଖ, ପୁଣି ପାୱାର ଲେଖ 5/4। ଏବେ ଘାତାଙ୍କ ଦୁଇଟା ଗୁଣନ ହେଇଯିବ, 4 ଗୁଣନ 5/4, 4 ସାଙ୍ଗରେ 4 ମରିଯିବ, ଆଉ ରହିବ 2ର ପାୱାର 5, ମାନେ 32 ହବ ଆନ୍ସର। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି କୁହ।
125ର ପାୱାର 1.2/3।
125ର ପାୱାର 1.2/3 ଏମିତି ଅଛି। ତ ବର୍ତ୍ତମାନ 1.2/3କୁ ଅପ୍ରକୃତ ଭଗ୍ନାଂଶରେ ଲେଖିଲେ କେତେ ହବ?
3 3 5 ବାଇ
3 କେ 3, 3 2 5/3 ହେଲା। ଏବେ 125କୁ କାହାର ଘାତ 3 ବୋଲି ଲେଖିପାରିବା? କାହାର ଘାତ 3 ହେଲେ 125 ହବ? ସାବାସ। ତାହେଲେ ଆମେ 125 ଜାଗାରେ ଲେଖିବା 5ର ଘାତ 3, ପୁଣି ତାର ହୋଲର ପାୱାର ଦେବା 5ର 5/3। ବୁଝିପାରିଲ? ଏବେ 5ର ଘାତ ହେଇଯିବ 3 ଗୁଣନ 5/3, 3 3 ମରିଯିବେ, ଆଉ ରହିବ 5ର ଘାତ 5। 5ର ଘାତ 5 ହେଲେ କେତେ ହବ? ହଁ,
3125।
5ର ଘାତ 4 ହେଲେ 625, 5 ହେଲେ
3125।
3125 ହେଲା। ଚାଲ ଆଗକୁ ଯିବା। ଏବେ ବିଟ୍ 4 କ'ଣ କ୍ୱେଶ୍ଚନ ଅଛି?
81/625।
81 divided by 625 ର ପାୱାର 1/4 ଏମିତି ଦେଇଛି।
1/4 power 1/4।
ଏବେ ମତେ କୁହ 81 କୁ କାହାର ଘାତ 4 ବୋଲି ଲେଖିପାରିବି? କେ ସଂଖ୍ୟାକୁ? ହଁ, କେ ସଂଖ୍ୟାକୁ 4 ଥର ଗୁଣିଲେ 81 ବାହାରିବ, ତମେ କହିବ ଯେ 3କୁ। ତାହେଲେ 81 ଜାଗାରେ ଲେଖ 3ର ପାୱାର 4। 625କୁ କାହାର ଘାତ 4 ବୋଲି ଲେଖିପାରିବି? 5ର ଘାତ 4 ବୋଲି ଲେଖିପାରିବି। ପୁଣି ହୋଲର ପାୱାର ଲେଖ 1/4। ଏବେ ଯୋଉ 3ର ପାୱାର 4 ଡିଭାଇଡେଡ୍ ବାଇ 4, 5ର ପାୱାର 4, 3ର ପାୱାର 4 ଡିଭାଇଡେଡ୍ ବାଇ 5ର ପାୱାର 4 ଅଛି, ମୁଁ ଆକୁ 3/5ର ହୋଲ୍ ଟୁ the power 4 ବୋଲି ଲେଖିପାରିବି। ବୁଝିପାରିଲ କି? ପୁଣି ଟୋଟାଲର ପାୱାର ଅଛି 1/4। ବୁଝିହେଲା? ଏବେ ଆମେ କ'ଣ କରିବା ନା ଘାତାଙ୍କ ଦୁଇଟା ଗୁଣନ କରିଦେବା। 3/5ର ପାୱାର ହବ 4 ଗୁଣନ 1/4, 4 ସାଙ୍ଗରେ 4 ମରିଯିବ, ଆଉ ରହିବ 3/5ର ଘାତାଙ୍କ 1। ଘାତାଙ୍କ 1 ମାନେ ଆନ୍ସର ସେଇ 3/5 ହବ। ବୁଝିହେଲା? ଲେଖିନିଅ। ଆଉ କ'ଣ ତାପରେ ଅଛି? ବିଟ୍ 5 ଅଛି। ହଁ, ବିଟ୍ 5 କ'ଣ କ୍ୱେଶ୍ଚନ ଅଛି କୁହ।
1/216।
1/216
Power -2/3।
Power ଅଛି -2/3। ପ୍ରଥମେ ତ ଏଇ -2/3କୁ ପ୍ଲସ୍ରେ କନଭର୍ଟ କର। ଯଦି ମୁଁ ପ୍ଲସ୍ କରିବି ତାହେଲେ କ'ଣ କରିବି? ଉଲ୍ଟେଇ ଦେମି।
ତ ଆମେ ଲେଖିବା 216 ବାଇ 1 ର ପାୱାର 3 ମାଇନସ୍ 2 ବାଇ 3ଟା ହେଇଯିବ 2 ବାଇ 3। ବୁଝିପାରିଲେ କି ନାହିଁ? ବର୍ତ୍ତମାନ 216ର ପାୱାର ରହିଲା ଆମ ପାଖରେ 2 ବାଇ 3। 216 ବାଇ 1 ଯାହା 216 ସେୟା। 216ର ପାୱାର ରହିଲା 2 ବାଇ 3। କାହାର ଘାତାଙ୍କ 3 ହେଲେ 216 ହବ? ସାବାସ। ତ 6ର ଘାତାଙ୍କ 3, ପୁଣି ପାୱାର ଅଛି 2 ବାଇ 3। ଏବେ ଗୁଣନ କରିଦିଅ ଘାତାଙ୍କ ଦୁଇଟାକୁ, ତମେ ପାଇବ 6ର ପାୱାର 3 ଗୁଣନ 2 ବାଇ 3। 3 3 ମରିଗଲା, ଆଉ ରହିଲା 6ର ପାୱାର 2। ଆଉ ସମସ୍ତେ ଜାଣିଛନ୍ତି 6ର ପାୱାର 2 ହେଲେ କେତେ ହବ? 36। ଲେଖିନିଅ, ଆନ୍ସର ବାହାରିବ 36। ବୁଝିପାରିଲ ନା ନାହିଁ? ଆଉ ଅଛି?
ହଁ, ଆଉ ଗୋଟେ।
ଆହୁରି ଅଛି। ହଉ, ବିଟ୍ 6 କର।
1 by 27
1 by 27ର power
minus 1 1 ପୂର୍ଣ୍ଣାଙ୍କ 2 by 3।
minus 1 whole 2 by 3। ଏଇ ଯୋଉ 1.2 ବାଇ 3 ଅଛି ଘାତାଙ୍କ, ତାକୁ ତମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କର। ତମେ ପାଇବ 1 ବାଇ 27 ର ପାୱାର ରହିବ 3 କେ 3 2 5, ମାଇନସ୍ 5 ବାଇ 3। ଏବେ ଘାତାଙ୍କଟାକୁ ପ୍ଲସ୍ କର, ସେଥିପାଇଁ ମୁଁ କ'ଣ କରିବି? ଉଲ୍ଟେଇ ଦେବା। 1 ବାଇ 27କୁ ଲେଖିମି 27 ବାଇ 1 ର ପାୱାର ଦେବା 5 ବାଇ 3। ଆଚ୍ଛା, ମୁଁ କେମିତି କରୁଛି? ମାଇନସ୍ 5 ବାଇ 3କୁ କେମିତି ଏଠି ମୁଁ 5 ବାଇ 3 ଲେଖିଦେଲି, ଏଟା ଜାଣିବା ପାଇଁ ହେଲେ ଅନୁଶୀଳନୀ 5C ର ଗୋଟେ ଭିଡ଼ିଓ ମୁଁ କରିଛି, ତାର ଲିଙ୍କ ମୁଁ ଡେସ୍କ୍ରିପସନରେ ପକେଇ ଦେଉଛି। ଟୋଟାଲ ପ୍ଲେ ଲିଷ୍ଟର ଲିଙ୍କ ବି ମୁଁ ଡେସ୍କ୍ରିପସନରେ ପକେଇ ଦେଉଛି। କିଛି ଅସୁବିଧା ହେବ ନାହିଁ। ପ୍ରଥମେ ପୂର୍ବବର୍ତ୍ତୀ ଭିଡ଼ିଓ ଦେଖିକି ଆସ, ନହେଲେ ଅସୁବିଧା ହେବ। 5D କରିବା ପୂର୍ବରୁ 5C କରିବା ଦରକାର, 5C କରିବା ଆଗରୁ 5B କରିବା ଦରକାର, 5B କରିବା ଆଗରୁ 5A କରିବା ଦରକାର। ଆଚ୍ଛା, ତ ଆମେ କ'ଣ କରିବା ଏଠି? 27ର ପାୱାର ଲେଖିବା 5 ବାଇ 3। ମୋତେ କୁହ, କାହାର ପାୱାର 3 ହେଲେ 27 ହବ? 3ର ପାୱାର 3। ତ ଲେଖିବା 27 ଜାଗାରେ ଲେଖିବା 3ର ପାୱାର 3 ହୋଲର ପାୱାର 5 ବାଇ 3। ଏବେ ଗୁଣନ କରିଦେବା, 3ର ପାୱାର 3 ଗୁଣନ 5 ବାଇ 3। 3 ସାଙ୍ଗରେ 3 ମରିଗଲା, ଆଉ ରହିଲା 3ର ପାୱାର 5। 3କୁ 5 ଥର ଗୁଣିଲେ ଆନ୍ସର ବାହାରେ 243। ଆନ୍ସର 243। ବୁଝିହେଲା? ପରବର୍ତ୍ତୀ ଯଦି ଗୋଟେ ଗଣିତ ଅଛି, ତାହେଲେ ତାକୁ କରିବା ପାଇଁ ହେଲେ ମୋତେ ବିଟ୍ 6 ପର୍ଯ୍ୟନ୍ତ ଲିଭେଇବା ପାଇଁ ପଡ଼ିବ। ଆଉ ନାହିଁ, ସରିଗଲା। ତାହେଲେ 1 ନମ୍ବର ଲିଭେଇ ଦେଉଛି, 1 ନମ୍ବର କାମ ଖତମ ହେଇଗଲା। ଏବେ ଆମେ 2 ନମ୍ବର ଆଡ଼କୁ ଯିବା। ଦେଖି 2 ନମ୍ବର ପ୍ରଶ୍ନ କେହି ଜଣେ ପଢ଼, କ'ଣ ଲେଖା ହେଇଛି? ସରଳ କର। ଜଟିଳ ସଂଖ୍ୟା ଗୋଟେ ଦେଇଛି, ସେ କହିଛି ତୁମେ ସରଳ କରିକି ବାହାର କର, ତାର ଉତ୍ତର କେତେ ହବ। ହଉ, 2 ନମ୍ବର ପ୍ରଶ୍ନ କ'ଣ ଅଛି କୁହ? ବିଟ୍ 1 କ୍ୱେଶ୍ଚନ୍ ଅଛି, √2 ଗୁଣନ 3 √2 ଗୁଣନ 6। ଆରେ ଇଏ କ'ଣ କ୍ୱେଶ୍ଚନ୍ ପଢ଼ିଲ ଉଦୟ? ଉଦୟ, ତମେ ପୁଣି ଆଜି ନଶା କରିକି ଆସିଛ ନା? ନା ନା, ମତେ ଜଣା ଅଛି କ୍ୱେଶ୍ଚନ୍ କ'ଣ। ଏମିତି ଅଛି, √2 into cube root over of 2 ଏମିତି ଅଛି, into 6 root over of 2। ବୁଝିପାରିଲେ କି ନାହିଁ? ଏଇଭଳିଆ କହିବ, କ୍ୟୁବ୍ ରୁଟ୍ ଅଫ୍ 2 କହିବ, 6 ରୁଟ୍ ଅଫ୍ 2 କହିବ। ହେଲା, କେମିତି ପଢ଼ାଯାଏ ଶୁଣ। ତ ବର୍ତ୍ତମାନ ଏ ଯୋଉ √2 ଜାଗାରେ ଆମେ ଲେଖିପାରିବା, କୌଣସି ସଂଖ୍ୟାର ରୁଟ୍ ଓଭର ମାନେ ତାର ପାୱାର ହବ 1/2। ହେଲା, ତ √2 ଜାଗାରେ ଲେଖ 2 ର power 1/2 into cube root of 2 ଜାଗାରେ ଲେଖ 2 ର ପାୱାର 1/3। ସେଇଭଳିଆ କହିଲ 6 ରୁଟ୍ ଅଫ୍ 2 କୁ ମୁଁ କ'ଣ ଲେଖିବି? 2 ର ପାୱାର 1/6। ଯଦି 7 ରୁଟ୍ ଓଭର ଅଫ୍ 2 ଥାନ୍ତା, ମୁଁ କେତେ ଲେଖିଥାନ୍ତି? 2 ର ପାୱାର 1/7। ଆଚ୍ଛା, ଏଇଟା କହିଲେ ଦେଖିବା, କ୍ୟୁବ୍ ରୁଟ୍ ଅଫ୍ 9 ଥିବ ଯଦି ମୁଁ କ'ଣ ଲେଖିବି? 9 ର ପାୱାର। ବୁଝିପାରୁଛ ନା? ହଁ, ଚାଲ ଏବେ ଦେଖ, ଆଧାର ତ ସମସ୍ତଙ୍କର ସମାନ ହେଇଗଲା, ଘାତାଙ୍କ ଗୁଡ଼ା କ'ଣ ହେଇଯିବ? କ'ଣ ହବ? ଘାତାଙ୍କ ମିଶିଯିବ ବା ଯୋଗ ହେଇଯିବ। ଏବେ 2ର ପାୱାର ହବ 1/2 ପ୍ଲସ୍ 1/3 ପ୍ଲସ୍ 1/6। ଏବେ 2ର ପାୱାର ହବ, ତଳେ ଆସିଯିବ ଲସାଗୁ 6, ଉପରେ ଆସିଯିବ 3 ପ୍ଲସ୍ 2 ପ୍ଲସ୍ 1।
ତାହେଲେ 2ର ପାୱାର ହେଇଯିବ, ଉପରେ ବି 6 ତଳେ ବି 6, 6 divided by 6, 6 divided by 6 ହୁଏ 1। ତେଣୁ 2ର ପାୱାର 1 ବା ଆନ୍ସର ହେବ 2। ବୁଝିହେଲା? କିଏ ବୁଝିପାରିଲାନି କହିଲ? ବୁଝିପାରିଲା ନାହିଁ? ଚାଲ ଏବେ ବି 2 କରିବା। 2 ନମ୍ବର ବି 2 କ'ଣ କ୍ୱେଶ୍ଚନ୍ ଅଛି?
8 ର power 3 3
8ର power 3,
4 ର power 1 by 2
4ର power 1/2 divided by
divided 16 ର power 1 by 3 1 by 2।
16ର power 1/2।
ଖାଲି 2।
16ର ପାୱାର 2 ଖାଲି, 1/2 ନୁହେଁ। ଆଚ୍ଛା, ଏମିତି ଅଛି 16ର ପାୱାର 2। ଦେଖିନୁ ଏଇ ପ୍ରଶ୍ନଟା ଡିଟୋ ଅଛି କି ନାହିଁ। ଚାଲ ଏବେ ଏଇ ଯୋଉ 8ର ପାୱାର 3 ଅଛି, ୟାକୁ ମୁଁ ଲେଖିବି 2ର ପାୱାର 3। 8କୁ ମୁଁ 2ର ପାୱାର 3 ଲେଖିପାରିବି କି ନାହିଁ? ପୁଣି ପାୱାର ଦେବି 3। ହେଲା, ମୁଁ ଖାଲି 8 ଜାଗାରେ 2ର ପାୱାର 3 ଲେଖିଛି, କାହିଁକିନା ମୁଁ ଜାଣିଛି ଯେ 2କୁ 3 ଥର ଗୁଣିଲେ 8 ମିଳେ, ସେଥିପାଇଁ ମୁଁ 8 ଜାଗାରେ 2ର ପାୱାର 3 ଦେଇଦେଲି। ଇଣ୍ଟୁ ଏ ଯୋଉ 4 ଅଛି, 4 ଜାଗାରେ ମୁଁ ଲେଖିବି 2ର ସ୍କୋୟାର, ପୁଣି ପାୱାର ଦେବି 1/2। ହେଲା, ଡିଭାଇଡେଡ୍ ବାଇ 16 ଜାଗାରେ ମୁଁ ଲେଖିବି 2ର power 4 whole to the power 2। ହେଲା କି ବୁଝିପାରୁନି ମୋତେ କହିବ ଖାଲି। ଏବେ 2ର ପାୱାର ହେଇଯିବ 3 3 9। ହେଲା, ଗୁଣନ ଏଠି 2ର ପାୱାର ହେଇଯିବ 2 2 ତ କଟିଯିବ, ଆଉ ରହିବ 2ର ପାୱାର 1। ହେଲା, ଇଏ ଗୁଣନ ହେଇଯିବ ଘାତାଙ୍କ ଦୁଇଟା, ଡିଭାଇଡେଡ୍ ବାଇ 4 ଦୁଣେ 8, 2ର ପାୱାର ହେଇଯିବ 8। ବୁଝିହେଲା? ଏବେ ଉପରେ ତମର ରହିବ 2ର ପାୱାର 9 ଯୁକ୍ତ 1 ଡିଭାଇଡେଡ୍ ବାଇ ତଳେ ରହିବ 2ର ପାୱାର 8। ସମସ୍ତେ ଜାଣିଛନ୍ତି 9 ସାଙ୍ଗରେ 1 ମିଶେଇଲେ 10, ତାହେଲେ 2ର ପାୱାର 10 ଡିଭାଇଡେଡ୍ ବାଇ 2ର ପାୱାର 8। ଏବେ 2ର ପାୱାର 10 ବିୟୋଗ 8, ହରଣ ଥିଲେ ଘାତାଙ୍କ ଗୁଡ଼ା ବିୟୋଗ ହେଇଯାଏ। ତ ଏବେ 2ର ପାୱାର ରହିବ 2, ମାନେ 4, ଆନ୍ସର ବାହାରିବ 4। କିଏ ବୁଝିପାରିଲାନି? ବୁଝିପାରିଲ ତ? ଲିଭେଇଦେବି? ହଉ, ଲିଭେଇ ଦଉଛି। ଯିବା ପରବର୍ତ୍ତୀ ଅଙ୍କ ପାଖକୁ। ପରବର୍ତ୍ତୀ ଗଣିତ ଆମକୁ କ'ଣ କହିଛି ଦେଖିବା। ପଢ଼ କେହି ଜଣେ ପରବର୍ତ୍ତୀ। ବିଟ୍ 3 କ'ଣ କ୍ୱେଶ୍ଚନ୍ ଅଛି?
27 ର ପାୱାର 1 ପୂର୍ଣ୍ଣାଙ୍କ 1 by 3
27 power ଅଛି 1 whole 1/3 into
into root 2 1 by 9
root 1/9
Har divided 81 ର power minus 1 by 4।
divided by 81 power minus 1/4। ଏତିକି ଦେଖ, ଭଲକି ଦେଖିନିଅ। ଆଚ୍ଛା ଦେଖ, ଏଇ ଯୋଉ 27 ଅଛି ଥାଉ ଆଗେ, ତାକୁ ଆଗେ ତାର ଯୋଉ ଘାତାଙ୍କ ଅଛି ତାକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କର। 3 କେ 3 1 4/3 ଗୁଣନ, ତୁମେ ଜାଣିଛ 1/9ର ରୁଟ୍ ଓଭର କେତେ? 1ର ରୁଟ୍ ଓଭର କେତେ? 1ର ରୁଟ୍ ଓଭର କେତେ? ଜିତୁଟା ସବୁ ଖାଇଗଲାଣି। ଆଉ 1ର ସ୍କୋୟାର କେତେ? ତାହେଲେ ଏଇ ଯୋଉ 1ର ରୁଟ୍ ଓଭର ଦେଲେ ବାହାରିବ 1, ବୁଝିହେଲା? 2ର ସ୍କୋୟାର କେତେ? 2ର ସ୍କୋୟାର ଆଉ 3ର ସ୍କୋୟାର 3 କହିବ, 4ର ସ୍କୋୟାର 4, 2ର ସ୍କୋୟାର ହଉଛି 4, 2କୁ 2 ଥର ଗୁଣିଲେ ହେଲା। ତା ମାନେ ଏଇ ଯୋଉ 4ର ରୁଟ୍ ଓଭର ବାହାରିବ କେତେ? 2, ବୁଝିହେଲା? ସେଭଳିଆ ଦେଖ 3ର ସ୍କୋୟାର କେତେ? 9, ତା ମାନେ 9ର ରୁଟ୍ ଓଭର କେତେ? 3। ବୁଝିପାରୁଛ ନା ନାଇଁ? ହଉ, 1ର ରୁଟ୍ ଓଭର କେତେ ଆଉ 9ର ରୁଟ୍ ଓଭର କେତେ? 3। ହରଣ ଏ ଯୋଉ 81 ଅଛି ନା, 81କୁ ଆମେ କାହାର ପାୱାର 4 ଲେଖିପାରିବା? 3ର power 4 whole to the power minus 1/4 ହେଲା। ଏବେ ଦେଖ 27 ଯୋଉ ଅଛି, 27କୁ ଲେଖ 3ର କ୍ୟୁବ୍ ବା 3ର power 3 whole to the power 4/3 ଗୁଣନ 1/3 ହରଣ 3ର ପାୱାର 4 ଗୁଣନ ମାଇନସ୍ 1/4। ବୁଝିହେଲା କି ବୁଝିପାରୁନି? ଘାତାଙ୍କ ଦୁଇଟାକୁ ମୁଁ ଗୁଣନ କରିଦେଲି। ଏବେ 3ର ପାୱାର 3 ଗୁଣନ 4/3 ଗୁଣନ 1/3 ହରଣ 4 4 କଟିଗଲା, ଆଉ ରହିଲା 3ର ପାୱାର -1। ବୁଝିହେଲା? ଏବେ 3 3 ଏଠି କଟିଗଲା, ଆଉ ରହିଲା ତମ ପାଖରେ 3ର ପାୱାର 4 ଗୁଣନ 1/3 ହରଣ। ଆଚ୍ଛା, ଏଇଟା ମୋତେ କିଏ କହିପାରିବ? 3ର ପାୱାର -1କୁ ମୁଁ କେତେ ଲେଖିପାରିବି? 5C ଅନୁଶୀଳନୀ କରିକି ଆସିଛେ ଆମେ। ମୋତେ କୁହ, 3ର ପାୱାର -1କୁ ମୁଁ କେତେ ଲେଖିବି?
Power plus 1.
-3. -3.
ଯେତେବେଳେ x ର ପାୱାର -2 ଥାଏ, ମୁଁ କେମିତି ଲେଖିବି? 1 ବାଇ X square ବା 1 ବାଇ ଯଦି x to the power 3 ଅଛି, ମୁଁ ଲେଖିବି x to the power -3।
1 by
ସେଇଭଳିଆ x to the power -1 ଧରାଯାଉ ଅଛି, ମୁଁ କ'ଣ ଲେଖିବି? 1 by x to the power 1। ବୁଝିପାରୁଛ ନା କିଛି? ତ 3 ଟୁ the power -1 ଅଛି, ମୁଁ କ'ଣ ଲେଖିବି? 1 by 3 to the power 1। ବୁଝିପାରିଲେ କି? ହଁ। ଏବେ 3 ଟୁ the power 1 ଯାହା 3 ସେୟା। ଦେଖ, 1/3 ହରଣ 1/3 କେତେ? ଯେ ସଂଖ୍ୟାରେ ସେଇ ସଂଖ୍ୟାକୁ ହରଣ କଲେ କେତେ ମିଳିବ? 1। 4 ହରଣ 4 ବି 1, 5 ହରଣ 5 ବି 1, 10 ହରଣ 10 ବି 1, 20 ହରଣ 20 ବି 1, 1/3 ହରଣ 1/3 ବି 1। ହେଲା? ଏତିକି କମନ ଜିନିଷ ତମେ ଯଦି ଜାଣିଛ, ତାହେଲେ ଆମର ଆନ୍ସର ବାହାରିବ 3 ଟୁ the power 4, ବା କିଛି ପିଲାକୁ 81 କୁହନ୍ତି ସ୍ନେହରେ। ବୁଝିହେଲା? 3ର ପାୱାର 4 ହେଲେ 81 ବାହାରିବ। ବୁଝିହେଲା? ସରିଗଲା। ଏବେ ବିଟ୍ 3, ବିଟ୍ 4 କ'ଣ କ୍ୱେଶ୍ଚେନ୍ ଅଛି କହିଲ? କିଏ ବୁଝିପାରିଲାନି ଏଇଟା ମୋତେ ଆଗେ କହିଦିଅ। ହଁ, ଏବେ ବିଟ୍ 4 ଗଣିତ ଆଡ଼କୁ ଯିବା। କ'ଣ କ୍ୱେଶ୍ଚେନ୍ ଅଛି କୁହ?
4 by 9 ର ପାୱାର 1 by 2.
4/9 ର ପାୱାର ଅଛି 1/2,
4 ର ପାୱାର 0
4 ର ପାୱାର 0 ଅଛି,
ଇଣ୍ଟୁ 1 ପୂର୍ଣ୍ଣାଙ୍କ 1 by 3।
1 ହୋଲ୍ 1/3 ଏମିତି।
ତାର ପାୱାର ଅଛି -1।
ହଁ,
ତାର ପାୱାର ଅଛି -1।
ଏହାର ପାୱାର ଅଛି -1 ଏମିତି। ଓହୋ, ଦେଖ, ଏବେ ତମକୁ ତ ଶିଖିବା ପାଇଁ ପଡ଼ିବନି 4କୁ ମୁଁ 2ର ସ୍କୋୟାର ଲେଖିପାରିବି ବୋଲି, ଆଉ 9କୁ ମୁଁ କାହାର ସ୍କୋୟାର ଲେଖିପାରିବି? ୟାର ପାୱାର ଦବା 1/2। ତମେ ଜାଣିଛ କୌଣସି ସଂଖ୍ୟାର ପାୱାର 0 ହେଲେ କ'ଣ ହୁଏ ତାର ଅବସ୍ଥା? ଯାହାର ବି ପାୱାର 0 ହବ ସିଏ ହେଇଯିବ 1। ଏଟା ମୁଁ ତମକୁ ଅନୁଶୀଳନୀ 5B ରୁ କହିସାରିଲିଣି, ହେଲା? 5B ରୁ, C ରୁ x to the power 0 equal to 1। ବୁଝିହେଲା? କୌଣସି ସଂଖ୍ୟାର ପାୱାର 0 ହେଲେ ସିଏ ହବ 1। ଏବେ ୟାକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କର। 3 କେ 3, 1 4/3, ପାୱାର ଦବା -1। ତ ୟାକୁ ମୁଁ ଲେଖିମି 2/3ର ପାୱାର 2, ହେଲା? 2ର ବି ପାୱାର 2, 3ର ବି ପାୱାର 2। ତ ମୁଁ ଲେଖିମି 2/3ର power 2 whole to the power 1/2 ଗୁଣନ 1 ଗୁଣନ 4/3ର ପାୱାର ଅଛି -1, ଏବେ ଉଲ୍ଟି ଯିବ, 3/4ର ପାୱାର ହେଇଯିବ +1। ବୁଝିହେଲା? ମାଇନସକୁ କେମିତି ମୁଁ ପ୍ଲସ୍ରେ କନଭର୍ଟ କରିଦେଲି। ଏବେ 2/3ର ପାୱାର ଦିଆଯିବ ମାତ୍ର 2 ଗୁଣନ 1/2, 1 ଗୁଣନ କରିକି କିଛି ଲାଭ ନାହିଁ, ଗୁଣନ 3/4। ବୁଝିହେଲା? 2 2 ଏଠି ମରିଗଲେ, ଆଉ ତମ ପାଖରେ ରହିବ 2/3 ଗୁଣନ 3/4। 3 3 ମାରିଦିଅ ଏଠି, 2 ଦୁଣେ 4, ଉପରେ କେବଳ ଅଛି 1, ତଳେ ଅଛି 2, ଆନ୍ସର ବାହାରିବ 1/2। କିଏ ବୁଝିପାରିଲାନି କୁହ? ତମେ ତ ଗୁଣିତ ଶିଖିଛ ନା, 2/3 ସାଙ୍ଗରେ 3/4 ଗୁଣି ପାରିବ ତ? ଗୁଣିକି ଆନ୍ସର ବାହାରିବ 1/2 ବା 1/2। ବୁଝିହେଲା? ହଁ, ତାପରେ ଆଉ ଅଛି,
ହଁ, ଆଉ ଦିଟା।
ଆହୁରି ଦୁଇଟା ଅଛି। ହଉ, ମୁଁ ଏଇଟା ଲିଭେଇ ଦଉଛି, ଲେଖିନିଅ। ବିଟ୍ 5 କ'ଣ କ୍ୱେଶ୍ଚନ୍ ଅଛି କୁହ,
2 root 25 power 2.
ଭଲିକି କୁହ ଆଉ ଥରେ।
2 root 2.
2 √2,
Square.
ତମେ ଏମିତି କହୁଛ?
ହଁ, ଏଟା 25.
ହଁ,
25, 2 root 25.
Into 25
ନା, ଏଠି 25, 2 root 2 25.
କ'ଣ 25? 2 √2ର କ'ଣ 25 ପାୱାର? ଆଉ ତ ସେଇଟା ଭଲିକି କହୁନ,
Power 2 root
ବହିଟା ମୋତେ ଦିଅ, ମୁଁ କହୁଛି। ଏଇଟା ହେଉଛି ତମର ବିଟ୍ 5। ଆଚ୍ଛା, 2 √25ର Whole square, 2 root 25 ର ହୋଲ୍ ସ୍କୋୟାର। ଏଟାକୁ ଖାଲି ରୁଟ୍ ବି କହିପାରିବ, 2 ଦେବା କିଛି ଦରକାର ନାହିଁ। ଇଣ୍ଟୁ 125 ର ପାୱାର ଅଛି 1/3 ଇଣ୍ଟୁ 625 ର ପାୱାର ଅଛି 1/4। ଦେଖ, ଏମିତି ଲେଖା ହେଇଛି ତ, ମତେ କହୁଛି ର 25, କାହାର କ'ଣ 25, ସେ କିଛି ଟୋଟାଲ କହୁନି। ହଉ ଦେଖ, ଏବେ ଏଇ ଯୋଉ 25 ର ରୁଟ୍ ଓଭର ଅଛି, ୟା ମାନେ ହେଉଛି 25 ର ପାୱାର 1/2, ପୁଣି ସ୍କୋୟାର ଅଛି 2। 125କୁ ମୁଁ କାହାର କ୍ୟୁ ଲେଖିପାରିବି? କାହାର ଘାତ 3 ହେଲେ 125 ହବ? 5ର କ୍ୟୁ, ପୁଣି ପାୱାର ଅଛି 1/3। 625କୁ ମୁଁ 5 ଟୁ the power 4 ଲେଖିପାରିବି, ପୁଣି ପାୱାର ଅଛି 1/4। ଏବେ ଘାତାଙ୍କ ଗୁଡ଼ାକୁ ଗୁଣନ କରିଦିଅ। 25ର ପାୱାର ହବ 1/2 ଇଣ୍ଟୁ 2, 5ର ପାୱାର ହବ 3 ଇଣ୍ଟୁ 1/3, ଆଉ 5ର ପାୱାର ହବ 4 ଇଣ୍ଟୁ 1/4। ତ ଏଠି 5 2 ସାଙ୍ଗରେ 2 ମରିଗଲା, 3 ସାଙ୍ଗରେ 3 ମରିଗଲା, 4 ସାଙ୍ଗରେ 4 ମରିଗଲା, ରହିଲା 25ର ପାୱାର 1 ଇଣ୍ଟୁ 5ର ପାୱାର 1 ଇଣ୍ଟୁ 5ର ପାୱାର 1। ତାହେଲେ 25 ଗୁଣନ 5 ପଞ୍ଚା ଇଏ ବି ହେବ 25। 25ରେ 25 ଗୁଣିଲେ ଆନ୍ସର୍ ହେବ ମାତ୍ର 625। ବୁଝିପାରିଲ ନା ନାଇଁ? କି ବୁଝିପାରିଲାନି କୁହନା? ବୁଝିପାରୁଛ ନା? ପଶୁଛି ତ ମୁଣ୍ଡକୁ? ଚାଲ ଆଗକୁ ଯିବା। ଏବେ ଦେଖିବା ବିଟ୍ 6 କ'ଣ କ୍ୱେଶ୍ଚେନ୍ ଅଛି। ବିଟ୍ 6 କ୍ୱେଶ୍ଚେନ୍ ଅଛି 343ର ଘାତ 1/3। ଡାକିଦିଅ ମୋତେ। 343ର ଘାତ ଅଛି 1/3 ଗୁଣନ
49ର power 1/2
49ର ପାୱାର 1/2
divide by 14।
Divided Bai 14। ଏମିତି ଅଛି, ଏମିତି ଦେଖିନିଅ। ହସୁଛେ କ'ଣ ପାଇଁ? କଲଗେଟରେ ଦାନ୍ତ ଘଷିକି ଆସ ନା କ'ଣ? ମାନେ ପୁରା 32ଟା ଯାକ ଦେଖେଇ ଦଉଛି ସେ ଏକାବେଳେ ଦାନ୍ତ। ଏଠି ଦେଖ, 343କୁ ଆମେ କ'ଣ ଲେଖିବା? 7ର ପାୱାର 3, ପୁଣି ପାୱାର ଅଛି 1/3। 49କୁ ମୁଁ ଲେଖିବି 7ର ସ୍କୋୟାର, ପୁଣି ପାୱାର ଅଛି 1/2, ହରଣ 14 ଯେମିତି ଅଛି ଥାଉ। ଏଠି ଦେଖ, 7ର ପାୱାର ହବ 3 ଗୁଣନ 1/3 ଗୁଣନ 7ର ପାୱାର ହବ 2 ଗୁଣନ 1/2, ହରଣ ଅଛି 14। 3 3 ମରିଗଲେ, 2 2 ମରିଗଲେ, ଆଉ ତମେ ପାଇବ 7 ଗୁଣନ 7 ହରଣ 14, 7 ଦୁଣେ 14 ହେଲା। ଏବେ ଉପରେ 7 ଆଉ ତଳେ 2, 7/2 ଲେଖିପାରିବ। କିଛି କିଛି ପିଲା ୟାକୁ ସ୍ନେହରେ କହିପାରିବେ 3.5, ବୁଝିପାରିଲ ନା ନାଇଁ? ବା 3.1/2 ବି ଲେଖିଦେଇପାରିବ, ଏମିତି ବି ଲେଖିପାରିବ। ହଉ, ସରିଗଲା, ଆଉ ତ ନାହିଁ ଏଠି ବିଟ୍ 2ରେ। ଏବେ ବିଟ୍ 3 ଯିବା। ସରଳ କର। ହଉ, ବିଟ୍ 3 ବି ଅଛି ସରଳ କରିବା ପାଇଁ, ଲିଭେଇ ଦଉଛି। 3 ନମ୍ବର କ୍ୱେଶ୍ଚନ କ'ଣ ଅଛି କୁହ?
Sir, A ର power m minus n
ଏ ର ପାୱାର ଅଛି m minus n,
into a m।
ଏ ର ପାୱାର ଅଛି କ'ଣ କହୁଛ? ଏ ର ପାୱାର ଅଛି ଏଲ୍। ଆଚ୍ଛା, ସରଳ କରତେ କହିଛି ଏଟା, ତ ମତେ ଜଟିଳ କରିକି କହୁଛ। ଦେଖ, କ୍ୱେଶ୍ଚନ ଏମିତି ଅଛି, 3 ନମ୍ବର ବିଟ୍ 1 ର ଏ ର ପାୱାର ଏଲ୍, ହୋଲ ର ପାୱାର ଅଛି m minus n into ଏ ର ପାୱାର ଅଛି m, ହୋଲ ର ପାୱାର ଅଛି n minus L, ଏ ର ପାୱାର ଅଛି n, ହୋଲ ର ପାୱାର ଅଛି l minus m। ବୁଝିପାରିଲ ନା କେମିତି କ୍ୱେଶ୍ଚନଟି ଦେଇଛି? ହଉ, ଏବେ ଏ ର ପାୱାର ହବ l ଗୁଣନ m minus n ଗୁଣନ ଏ ର ପାୱାର ହବ m ଗୁଣନ n minus l। ତମେ ଜାଣିଛ ତ ଘାତାଙ୍କ ଗୁଡ଼ା ଗୁଣନ ହେଇଯିବ, ଜାଣିଛ ନା ଜାଣିନ? ଗୁଣନ ଏ ର ପାୱାର ହବ n ଗୁଣନ l minus m। ବୁଝିପାରିଲ?
ଏବେ ଏ ର ପାୱାର ହବ LM minus LN ଗୁଣନ ଏ ର ପାୱାର ହବ MN minus LM ଗୁଣନ ଏ ର ପାୱାର ହବ LN ବିୟୋଗ MN। ବୁଝିପାରିଲେ କି? ଏ କ୍ଷେତ୍ରରେ ଏବେ ତମେ ମତେ ନିଜେ କୁହ, ଏ କ୍ଷେତ୍ରରେ ଘାତାଙ୍କ ଗୁଡ଼ା କ'ଣ ହେଇଯିବ? ମିଶିଯିବ, ଯୋଗ ହେଇଯିବ। ଆଧାର ସମାନ ଅଛି, ଘାତାଙ୍କ ଗୁଡ଼ା ଯୋଗ ହେଇଯିବ। ଆଚ୍ଛା, ଏ ର ପାୱାର ହବ LM minus LN plus MN minus LM plus LN minus MN। ତ ଦେଖ, ଏଠି କେହି କଟିଯିବେ କି? Plus MN minus MN ମରିଯିବେ, ଏଠି ପ୍ଲସ୍ LM minus LM ମରିଯିବେ, plus LN minus LN ମରିଯିବେ। ହେଲା, ତାହେଲେ ଏ ର ପାୱାର ରହିଲା କେତେ? ଜିରୋ, କିଛି ନେଇ ଆଉ। ଏ ର ପାୱାର ଜିରୋ ମାନେ 1। କୌଣସି ବି ସଂଖ୍ୟାର ପାୱାର ଯଦି ଜିରୋ ଅଛି, ତାମାନେ ତାର ଭ୍ୟାଲୁ ହେଉଛି 1। ଚାଲ, ଏଇଟା ବୁଝିପାରିଲ? ହଁ, ଲେଖିନିଅ। ଏବେ ମୁଁ B2 ଆଡ଼କୁ ଯାଉଛି। ଲେଖିନେଇଛ ନା? ହଁ, ଦେଖିବା B2 କ'ଣ କ୍ୱେଶ୍ଚେନ୍ ଅଛି। B2 question ଅଛି ଏଠି ଯେ ଏ ର ପାୱାର ପି ବାଇ ଏ ର power Q whole to the power P plus Q ଗୁଣନ ଏ ର ପାୱାର Q Bai ଏ ର power R whole to the power Q plus R ଗୁଣନ ଏ ର power R divided by A ର power P whole to the power R plus P। ହେଲା, ଦେଖ, ଇଏ ପ୍ରଶ୍ନର ସମାଧାନ ମୁଁ କେମିତି କରିବି? ତମେ ଜାଣିଛ, ଯଦି ଏ ର ପାୱାର ଅଛି ଏମ୍ ହରଣ ଏ ର ପାୱାର ଅଛି ଏନ୍, ମୁଁ ଏ କ୍ଷେତ୍ରରେ କ'ଣ କରେ? A to the power M minus N କରେ। ଜାଣିଛ ନା ଜାଣିନ ଏଇ ଜିନିଷଟା? ଏତିକି ଯଦି ଶିଖିଛ, ତାହେଲେ ତମେ କରିଦେଇପାରିବ। ଏଇ ଦେଖ, ଏ ର ପାୱାର ମୁଁ ଲେଖିପାରିବି ଏଠି କ'ଣ ହରଣ ହେଇକି ଅଛି? ତମେ କୁହ, ଏଠି ମୁଁ ଏ ର ପାୱାର କେତେ ଲେଖିବି? ସାବାସ, ପି ମାଇନସ୍ କ୍ୟୁ। ହୋଲ୍ର ପାୱାର ଦେବି ପି ପ୍ଲସ୍ କ୍ୟୁ ଗୁଣନ ଏ ର ପାୱାର ମୁଁ ଦେବି କ୍ୟୁ ମାଇନସ୍ ଆର୍, ହୋଲ୍ର ପାୱାର ଦେବି କ୍ୟୁ ପ୍ଲସ୍ ଆର୍। ପୁଣି ଦେବି ମୁଁ ଏ ର power R minus P whole to the power R plus P। ବୁଝିହେଲା? ଏବେ ଘାତାଙ୍କ ଦୁଇଟା କ'ଣ ହେଇଯିବ? ଗୁଣନ ହେଇଯିବ। ଜାଣିପାରୁଛ କି ନି? ଦୁଇଟାକ ପାୱାର ଅଛି ତ a to the power P minus Q whole into P plus Q ଗୁଣନ ଏ ର ପାୱାର କ୍ୟୁ ମାଇନସ୍ ଆର୍ ଗୁଣନ କ୍ୟୁ ପ୍ଲସ୍ ଆର୍ ଗୁଣନ ଏ ର power R minus P into R plus P। ବୁଝିହେଲା? ତମକୁ ଏବେ ସୂତ୍ର ପଚାରିବି, A plus B whole into A minus B କାହାର ସୂତ୍ର କୁହ? ଆଉଥରେ ଭଲିକି କୁହ। A plus B whole into A minus B ସୂତ୍ର କ'ଣ କୁହ? ସାବାସ, A square minus B square। ହେଲା, A plus B whole into A minus B। ସେଭଳିଆ P plus Q whole into P minus Q କ'ଣ ସୂତ୍ର ହବ? P square minus Q square। ତ a to the power P square minus Q square ଗୁଣନ a to the power ସେଇଭଳିଆ Q plus R whole into Q minus R, Q square minus R square into a to the power r square minus p square, r plus p whole into r minus p, ତ r square minus p square। ଏବେ ଘାତାଙ୍କ ଗୁଡ଼ାର ଅବସ୍ଥା କ'ଣ ହବ? ଆଧାର ସମାନ ଅଛି, ଘାତାଙ୍କ ଗୁଡ଼ା ଯୋଗ ହେଇଯିବ। ତ ଲେଖିବା p square minus q square plus q square minus r square plus r square minus p square। ତ ଏଠି plus p square minus p square ମରିଗଲେ, plus q square minus q square ମରିଗଲେ, plus r square minus r square ବି ମରିଗଲେ। ଏବେ ରହିବ a to the power 0 equal to 1। କୌଣସି ସଂଖ୍ୟାର ପାୱାର 0 ହେଲେ ତାର ଭ୍ୟାଲୁ ହୁଏ 1। ସରିଗଲା, କ'ଣ ଅଛି ଏଥିରେ? B2 ବି ସରିଗଲା। ଆଚ୍ଛା, 3 ନମ୍ବରରେ ଏଇ ଦୁଇଟା ହିଁ ପ୍ରଶ୍ନ ଖାଲି। ଏବେ 4 ନମ୍ବର ଆଡ଼କୁ ଯିବା। ଆଉ 4 ନମ୍ବର ବୋଧେ ଶେଷ ଅନୁଶୀଳନର ଶେଷ ନମ୍ବର ଏଇଟା ହେଲା। ହଉ, ଲିଭେଇ ଦଉଛି। ସାବାସ, 3 ନମ୍ବର ପ୍ରଶ୍ନ ଶେଷ, 4 ନମ୍ବର ଆଡ଼କୁ ଅଗ୍ରସର ହବା ଏବେ।
ଦେଖିବା 4 ନମ୍ବର କ'ଣ ପ୍ରଶ୍ନ ଅଛି। 4 ନମ୍ବର ପ୍ରଶ୍ନଟି କହୁଛି ଆମକୁ କି a to the power 1 by 2 plus b to the power 1 by 2 ଗୁଣନ a to the power 1 by 2 minus b to the power 1 by 2। ଦେଖ, ଇଏ ଭଳିଆ ପ୍ରଶ୍ନର ସମାଧାନ ବହୁତ ସହଜ। କେମିତି ନା a to the power 1 by 2 କୁ ତମେ ଖାଲି a ଦେଖ ଆଉ b to the power 1 by 2 କୁ ତମେ b ଦେଖ, ତମକୁ ଏମିତି ଦେଖାବ a plus b whole into a minus b, a plus b whole into a minus b। କ'ଣ ସୂତ୍ର ଏବେ କହିଲ?
A square minus
ସାବାସ, a square minus b square। ତାହେଲେ a ଜାଗାରେ ଲେଖ a to the power 1 by 2 ର ସ୍କୋୟାର ମାଇନସ୍ b ଜାଗାରେ ଲେଖ b to the power 1 by 2 ର ସ୍କୋୟାର। ଫର୍ମୁଲା ପକେଇ ଦିଅ ଖାଲି, ଫର୍ମୁଲା ଶିଖିଥିଲେ ଆଉ କାହାକୁ ଡରିବ ନାହିଁ। ତ ଏବେ ତମେ ପାଇବ a to the power 1 by 2 into 2 minus b to the power 1 by 2 into 2। 2 ଆଉ 2 କୁ ମାରିଦିଅ ଏଠି, ତମେ ପାଇବ a to the power 1 minus b to the power 1 ବା a minus b। Power 1 ରହିକି କ'ଣ ଲାଭ, ବୁଝିପାରିଲ ନା? ଏବେ B2 କ'ଣ କ୍ୱେଶ୍ଚନ୍ ଅଛି କୁହ। ନା ନା, ତମେ କୁହନି, ତମେ ବହୁତ କହିଲ, ମୁଁ ଏବେ ଦେଖିକି ନିଜେ କରିଦଉଛି। Root over of x plus root over of y whole into root over of x minus root over of y। ଏଇଭଳିଆ ପ୍ରଶ୍ନ ଅଛି। ଦେଖ, ସେଇଭଳିଆ କରିବ, a plus b whole into a minus b। Root over of x ଜାଗାରେ ତମେ ଦେଖ a, root over of y ଜାଗାରେ ଦେଖ ତମେ b, ତ ତମକୁ ଏମିତି ଦେଖାବ a plus b whole into a minus b। କ'ଣ ସୂତ୍ର? A square minus b square। ତ root over of x ର square minus root over of y ର ସ୍କୋୟାର। ରୁଟ୍ ଓଭର ମାନେ ମୁଁ ତମକୁ କହିଥିଲି ପାୱାର ହବ 1 by 2, x to the power 1 by 2 ର ପାୱାର ଅଛି 2 minus y to the power 1 by 2 ର ପାୱାର ଅଛି 2। ତ x to the power 1 by 2 into 2 minus y to the power 1 by 2 into 2। 2 2 ମରିଗଲେ, ଏଠି ବି 2 2 ମରିଗଲେ, ଆଉ ରହିଲା ତମ ପାଖରେ x to the power 1 minus y to the power 1 ବା x minus y ବି ଆକୁ ଲେଖିପାରିବ। ଆନ୍ସର କାମ ଖତମ। ଚାଲ, ଆଜି ପାଇଁ ଏତିକି, ପୁଣି ଦେଖା ହବ ଆସନ୍ତାକାଲି ଠିକ ଏଇ ସମୟ।